ସାଙ୍ଗମାନେ, ମୁଇଁ ଲଲିତ, ପୁରା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛେଁ। ତ ଆମେ ଯାଇଛୁଁ ଏଇଟା ଜୁବଲି ମାର୍କେଟ, ରାଜକୋଟର ବଡ଼ ମଛି ମାର୍କେଟ ନା?
ସବୁ ଅଛି।
କାଣା କାଣା ମିଲୁଛି ଏଇନ?
ଇନ ତମର ଝୁଲି, କଙ୍କଡ଼ା, ପେଛୁ ସବୁ ଜିନିଷ ମିଲବା, ଚିଙ୍ଗଡ଼ା ଫିଙ୍ଗଡ଼ା ସବୁ ମିଲବା।
ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ଚ୍ୟାନେଲ୍ ନୂଆ ଟିକେ ସବସ୍କ୍ରାଇବ୍ ଟିକେ କରିଦେବ। ଏଇଟା ହଉଛି ମାର୍କେଟର ଏଣ୍ଟ୍ରି ଗେଟ୍, ଏ ବାଟୁ ଯିବାର ପଡ଼ବା ଏଇଟା। ଚାଲ ଯିମା। ଦେଖି ପାରୁଥିବ କେନ୍ତା ପାର୍କିଂ ଏରିଆ ଅଛି ଏଇଟା। ପାର୍କିଂ ଏରିଆରୁ ଟିକେ ଆଗକେ ଗଲେ କି ହାତ ହତିଆର ମିଲସି ଇନ। ନା ଦେଖ, ବଜାର ବାଇ ବସଲା ବାଇ ବସିଛି ଚକୁ ଛୁରୀ। ଆଉ ଇଆଡ଼େ ଅଛି ଆମର ମେନ୍ ମେନ୍ସା ରଙ୍ଗୀନ ରଙ୍ଗୀନ ଚିଆଁ ମାନେ, ଆମର ଆଡ଼େ ଏନ୍ତା ମିଲତା କି ନି। ତ ଏଇନୁ ଆମେ ଚକୁ ଗୋଟେ ଘିନମୁ ପହେଲା, ତ ବାଛୁଛନ୍ ଧରଣୀ। ଷ୍ଟାର୍ଟିଂରୁ ଦେଖ, ଏଇଟା ଇଆଡ଼େ ଅଛନ୍, ଏଇଟା କୁକୁରା ମାନେ ଚିକେନ କାଟା ପାଟି ଅଛନ୍। ଏ ସବୁ ଲେଗ୍ ପିସ୍ ଅଛେ, ଏଇଟା ସବୁ ଝୁରି ମାନେ ଅଛେ, ମେନ୍ ମେନ୍ସା ଝୁରି, ସୁରମଇ, ଟୁନା ଫିସ୍ କାଣା କାଣା ବୋଲଛନ୍। ଦେଖୁଥିବ ଏଇଟା। ଇନୁ ଆଗକେ ଏଇଟା ଯିବା ବେଲେ ଏଇଟା ସବୁ ଲେଗ୍ ପିସ୍ ଚିକେନ ସବୁ, ଏଇଟା ସବୁ ଖାଲି କୁକୁରା କଟିଂ ହେସି। ପୁରା ଗୁଟେ ଗୁଟେ ଲାଇନ୍, ଇଆଡ଼େ ଝୁରି ମାନେ ଅଛି। ତା ଫଟୋ ଉଠାବାର୍ ଲାଗି ମନା କଲା ଦେଖ ଏଇଟା, ତ ନି ଉଠେଇ ପାରିନ। ତ ଇନୁ ଆଗକେ ଯିମା ବେଲେ ଏଇଟା ସାର୍କ ଝୁରି ମାନେ ଅଛି, ଏଇଟା ସାର୍କ ଛୁଆ ମାନେ ଦେଖ ଏଇଟା। ବାକି ସାର୍କ ବି ଖଉଛନ୍, ଖଉଥିବେ, ଦେଖିପାରୁଥିବ। ଜଷ୍ଟ ତାପରେ ଇନୁ ଯିମା ଆଗକେ ଆମେ। ଇନୁ ଆଗକେ ଗଲେ କି ଏଇଟା ସବୁ ମେଲଛା ମାନେ ଉଲା ହେଇଛେ, ବକରି। ଦେଖୁଥିବ ଏଇଟା। ତା ଗୋଟେ ଭଲଟା ଅଛି। ଏ ଧରଣୀ କନଫ୍ୟୁଜ୍ ହେଇଛନ୍ କାଣା ନେମୁ ବୋଲିକରି। ତ ଇନୁ ଏଇଟା ଯିମା, ଝୁରି ତ ନେବାର୍ ଇଚ୍ଛା ଅଛି ଆମର୍। ତ ପଚରଉଛନ୍, କେଜି 160 ଟଙ୍କା। ତାପରେ ପଚରଉଛନ୍। ଖାଲି କାତି ଅଲଗେ ବୋଲ, ଗୁଲା ଦେଖ, ହେନ୍ତା ନେମା। ଆମେ ନେଲୁ ସୁରମଇ, ତାର୍ ନାଁ ପରେ ସୁରମଇ ଝୁରିଆ। ତ ଖାଲି କାତି ହେନ୍ତା କରିଦେବେ, ଆଉ ଟିକେ ଖାଲି ଲେଞ୍ଜ ମାରି କୋଟେ ବୋଲଛନ୍। ସବୁ ତାଙ୍କର ଭାଷୀରେ କହୁଛନ୍, ଗୁଜୁରାତି ଭାଷୀରେ। ଝାର ବିଲେଇ ଗୁଟେ ଦେଖଲୁ ଏଇଟା। ଏଟା ସବୁ ସ୍କୁଟି ଏରିଆ। ଲାଗେ ବୋଲେ ସବୁ ଶୁଖା ଜିନିଷ ଅଛେ, ଶୁଖା ଝୁରି, ଶୁଖା ଚିଙ୍ଗଡ଼ି, ଶୁଖା ସବୁ। ଗୋଟେ ଗୋଟେ ପଡ଼ିକା 40-40 ଟଙ୍କା ବୋଲଛେ। ସବୁବେଳେ ମାଟି ଯିବା। ଆମେ 2 କେଜି ଝୁରି ଗୁଟେ ନେଇକି ଯାଉଛୁଁ, ଇଆଡ଼େ କ୍ୱାର୍ଟର ଯାଇକରି ବନାମୁ ନି। 2 କେଜି ଅଛି।
2 କିଲୋ 200।
କେତେ ଟଙ୍କା? 300 ଟଙ୍କା ନେଲା।
320।
320 ନେଇଛେ। ଚାଲ, କ୍ୱାର୍ଟର ଗଲା ପରେ ବନାମା। ଦେଖେଇ ଦିଅ ଝୁରି ଟିକେ।
ଯା ଲକ୍ଷ୍ମଣ ଝୁରି ଗୁଟେ ଉଠେଇ ନି ପାରବା, 2 କେଜି ଅଛେ ଯେ। ଉଇଲ୍ କାଟୁଛନ୍। ହଁ। ଆର ପାଉଡର ବେସନ କରି ଗୁଲୁଛନ୍ ନେ।
ଆର ପାଉଡର ବେସନ ଦିଆହେଇଛେ, ତାପରେ ଆମର ଦିଆହେଇଛେ ହଳଦୀ ଦିଆହେଇଛେ।
କାଁ କରବ ହେଟା କି?
ଏଟା। ଏଟା। ଏ ବା କରଲେ କରଲେ ଝୁରି ଛାନମା ପୁରା।
ଆଇନି ବୋଲୁଛ? ନା, ଟିକେ ଦେଖେଇଦିଅ ଟିକେ ଛାନବାଟା ଟିକେ, ଟିକେ ଘାଣ୍ଟି ଦିଅ। ଠିକ୍ ଅଛି। ଝାଡ଼ା ଯିବ। ଯିବ।
ଏଇଟା ଆମର ଅଦା ପେଷ୍ଟ।
ହଁ।
ତ ତାପରେ ଅଦା ପେଷ୍ଟ ଦିଆହଉଛି। ହେଁ? ଅଦା ପେଷ୍ଟଟା।
ଓଇ ଭାବନା ଖାଲି କାଟିଛେ ବୋଲା ନା, ହଁ।
ଆଗରୁ ଥିଲା।
କାଟି ଆସୁନି। ହଁ, ଦେ।
ତାପରେ ହଳଦୀ ଚାମଚେ, ଧନିଆ ପାଉଡର 3 ଚାମଚ।
ଆପଣ ବୁଝ ସରି ଶୁଣୁଛ ହୋ। ନା।
ବାଇଶ ଲାଗୁଛି। ଆମର ଲାଗିଛେ ମନରେ ଆନ। ପିସ୍ ଦେଖି ଦେଖି। ବାह।